ଆରମ୍ଭ କରିବା ଆଜିର ବିତର୍କ କୃଷି ଆଇନ ବିବାଦ। ବିତର୍କ ପାଇଁ ଆଜି ଆମ ସହିତ ଯୋଗ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଗଣେଶ୍ୱର ବାବୁ, ଆପଣ ଆରମ୍ଭ କରିବାକୁ ଚାହିଁବି। ଆଜି ଯେଉଁଭଳି ଆମେ ଦେଖିଲୁ ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଖକୁ, ଚାଷୀ ସଂଗଠନ ପାଖକୁ କିଛି ଚିଠା ପ୍ରସ୍ତାବ ଆସିଲା ଏବଂ ପୂର୍ବର ଯେଉଁ ତିନୋଟି କୃଷି ଆଇନ ଆସିଥିଲା ତା ଦେହରେ କେତେକ ପରିବର୍ତ୍ତନ, କିଛି ସଂଶୋଧନ ତା ଦେହରେ ମଧ୍ୟ ପ୍ରସ୍ତାବ ରହିଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ବର୍ତ୍ତମାନ କୌଣସି ପ୍ରକାର ସଂଶୋଧନ, କୌଣସି ପ୍ରକାର ପ୍ରସ୍ତାବକୁ ଚାଷୀ ସଂଗଠନ ଗୁଡ଼ିକ ଗ୍ରହଣ କରିବାକୁ ଆଦୌ ପ୍ରସ୍ତୁତ ନୁହେଁ। ଏଇ ଯୋଉ ପ୍ରକାର ବାତାବରଣ ତିଆରି ହେଇଛି, ଏଇ ଭିତରେ ଆପଣଙ୍କ ଦଳର ଭୂମିକା ଅଛି କି, ଯାହା ବିଜେପି ମଧ୍ୟ ଅଭିଯୋଗ କରୁଛି ଯେ କୃଷକମାନଙ୍କୁ କୌଣସି ପ୍ରକାର କିଛି ଜିନିଷ ବୁଝିବା ପାଇଁ ପ୍ରସ୍ତୁତ କରା ନଯାଉ?
ନାଇଁ, ପ୍ରଥମ କଥାଟି ହେଲା ଯେ ଆଜି ଦିଆଗଲା, ଲିଖିତ ଭାବରେ ଦିଆଗଲା ଚିଠା ପ୍ରସ୍ତାବ, ଏଇ ସଂଶୋଧନ ମାନ ଆମେ ଆଣିବାକୁ ଚାହୁଁ। ଏଥିରେ ନୂତନତା କ'ଣ ଅଛି? ଏ କଥା ଗତକାଲି ଆମର ଶ୍ରୀଯୁକ୍ତ ଅମିତ ଶାହ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାହା ବିଫଳ ହେଇଥିଲା। ଏକଥା ଯୋଉ 3 ଦିନ ତଳେ ଆଲୋଚନା ହେଇଥିଲା ତାକୁ ମଧ୍ୟ ସେମାନେ ଅଗ୍ରାହ୍ୟ କରିଥିଲେ। କେବଳ ପାର୍ଥକ୍ୟ ଏତିକି, ଲିଖିତ ଆକାରରେ ପ୍ରସ୍ତାବଟି ଗଲା।
ଚାଷୀ ସଂଗଠନ ତ ସେଇ ଲିଖିତ ହିଁ ଦାବି କରିଥିଲେ।
ଦ୍ୱିପାକ୍ଷିକ ଆଲୋଚନାରେ ଏକଥା କୁହାଯାଇଥିଲା, ସେଥିରେ ସେମାନେ ନାରାଜ ହେଇଥିଲେ ଏବଂ ସେ ନୀରବ ଭାବରେ ପ୍ରତିବାଦ କରି କେବଳ ଗୋଟିଏ ଶବ୍ଦରେ ଉତ୍ତର ଚାହିଁଥିଲେ, ହଁ ବା ନା।
କିନ୍ତୁ written assurance ବି ମାଗିଥିଲେ।
ଆପଣ ଏ ବିବାଦୀୟ ଆଇନ ପ୍ରତ୍ୟାହାର କରିବେ କି ନା, ଏତିକି। ତେଣୁ ତା ଉପରେ ତ କିଛି ନୂଆ ଘଟଣା ଘଟିଲା ନାହିଁ। ସୁତରାଂ ଆଜି ଘଟଣାରେ ନୂତନତା କିଛି ନାହିଁ। ଆଉ ଥିଲା ଆଗୁ ଏହା ଜଣାଶୁଣା କଥା, ସେଥିପାଇଁ ମନେ କିମ୍ବା ଗରବତା ଏଟା ଜଣାଶୁଣା ଥିଲା। ତେଣୁ ସେ ସରକାର ସେଇ ବିଷୟରେ ନିଷ୍ପତ୍ତି କରି କହିବେ ଆମେ ପ୍ରତ୍ୟାହାର କରିବୁ କି ପ୍ରତ୍ୟାହାର କରିବୁ ନାହିଁ। ଏବେ ଯାହା ବର୍ତ୍ତମାନ ଜଣାପଡୁଛି।
କିନ୍ତୁ ସମାଧାନଟା ପ୍ରତ୍ୟାହାର ରହିଛି ନା ସମାଧାନଟା କୃଷକଙ୍କର କୃଷିର ବିକାଶରେ ରହିଛି? ଯଦି କେନ୍ଦ୍ର ସରକାର କିଛି ଯୁକ୍ତି ରଖୁଛନ୍ତି, ତାକୁ କାହିଁକି ଚାଷୀ ସଂଗଠନ ଗୁଡ଼ିକ ପ୍ରକୃତରେ ଶୁଣିବା ସ୍ଥିତିକୁ ଆସୁନାହାନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ଅତି ଚମତ୍କାର ପ୍ରଶ୍ନଟି ଆପଣ କରିଛନ୍ତି ଯେ ସମାଧାନଟା କୋଉଠି ରହିଛି, ସେ କୃଷକ ମାନଙ୍କର ସମସ୍ୟାର ସମାଧାନ ରହିଛି ନା ପ୍ରତ୍ୟାହାର ରହିଛି?
କାରଣ କେନ୍ଦ୍ର ସରକାର କହୁଛନ୍ତି ଯୋଉ ସନ୍ଦେହ ଥିଲା, ଯୋଉ ଦ୍ୱନ୍ଦ୍ୱ ଥିଲା, ତାକୁ ଦୂର କରାଯାଇଛି, ଏମଏସପି ଉଚ୍ଛେଦ ହେବ ନାହିଁ, ମଣ୍ଡି ଉଚ୍ଛେଦ ହେବ ନାହିଁ।
ଇଏ କହିଲା ଆଜ୍ଞା, ଶୁଣନ୍ତୁ, ସିଏ କେବଳ କେତୋଟି ପ୍ରଧାନ ଦିଗଟା ବିଷୟରେ କହୁଛନ୍ତି, କିନ୍ତୁ କେବଳ କଣ ସେତିକିରେ ସୀମିତ ଅଛି ବିରୋଧ? ମାନେ ଏମଏସପି ଗୋଟିଏ ଥିଲା କାରଣ। ଦ୍ୱିତୀୟ କଥା ହେଲା ଏ ଯୋଉ ବିବାଦ ଯୋଉ ମାନେ ଏ ଯୋଉ ଫଇସଲା ପାଇଁ ଯୋଉ କୋର୍ଟ ଏସଡିଏମ ଏସଡିଓ କୋର୍ଟ ପରିବର୍ତ୍ତେ ବର୍ତ୍ତମାନ ଇଏ
କଣ୍ଟ୍ରାକ୍ଟ ଫାର୍ମିଂ ମଧ୍ୟ ଥିଲା। ସିଭିଲ କୋର୍ଟରେ ସେମାନେ ଆବେଦନ କରିପାରିବେ।
ଇଏ ଗୋଟେ ବିବାଦ, ଏଇଟା ସରକାର
ତାକୁ ତ ଆଜି କରିଦେଲେ ଯେ ସିଭିଲ କୋର୍ଟ ଆପଣ ଆବେଦନ କରିପାରିବେ ବୋଲି।
କିନ୍ତୁ ଏତିକି ନୁହେଁ।
ହଁ, ତାହେଲେ କଣ?
ଆପଣଙ୍କର ଆହୁରି ଏକାଧିକ କଥା ଏଥିରେ ରହିଛି।
ନା, ଏକାଧିକ କଣ? ସବୁଗୁଡା କହିଛନ୍ତି ଗୋଟି ଗୋଟି କରିକି ଆଜି ଯୋଉ ପ୍ରସ୍ତାବ ଗୁଡିକ।
ତିନୋଟି କଥା ମୁଖ୍ୟତଃ କହିଛନ୍ତି, ସବୁଗୁଡା ନୁହେଁ। ଯୋଉ ତିନୋଟି କଥା କହିଛନ୍ତି, ସିଏ ତିନୋଟି ବାହାରେ ଆହୁରି ଅନେକ କଥା ଅଛି। ଗୋଟିଏ କଥା ହେଲା ଆପଣଙ୍କର ଏଇ ଯୋଉ ବିଲରେ ବ୍ୟବସ୍ଥା ଅଛି, ତାର ଧାରା 12 ଏବଂ 14 ଯେ କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ ମାନେ ଚୂଡ଼ାନ୍ତ ନିର୍ଦ୍ଦେଶନାମା ଦେଇପାରିବେ, ଯାହା ହଉଛି ସଂଘୀୟ ବ୍ୟବସ୍ଥାର ବିରୋଧୀ। କୃଷି ହଉଛି ମାନେ ରାଜ୍ୟ ତାଲିକାଭୁକ୍ତ ବିଷୟ, ତେଣୁ ସେ କ୍ଷେତ୍ରରେ କେନ୍ଦ୍ର ସରକାର ଏ ମାନେ ଆଇନ ବ୍ୟବସ୍ଥା କରି ଧାରା 12 ଏବଂ ଧାରା 14ରେ କହିଲେ ଯେ ଚୂଡ଼ାନ୍ତ ନିଷ୍ପତ୍ତି ମାନ ଦେବେ, ନିର୍ଦ୍ଦେଶନାମା ଦେବେ, ଇଏ ତାର ବିରୋଧୀ। ସେଇଭଳି ଆପଣଙ୍କର ଯୋଉ ଫାର୍ମିଂ ଆଇନ ଅଛି, କଣ୍ଟ୍ରାକ୍ଟ ଫାର୍ମିଂ ଆଇନ, ତାର ଯୋଉ ଧାରା 7(1) ଏବଂ 7(2), ସେଟା କୁହାଯାଇଛି ଯୋଉ ଚୁକ୍ତି ଗୁଡ଼ିକ ହବ ସେ ରାଜ୍ୟମାନଙ୍କରେ ଥିବା ଯେତେ ଗୁଡ଼ିଏ ଆଇନ ଅଛି ସିଏ ଆଇନ ଠାରୁ ମୁକ୍ତ ରହିବ। ଇଏ ମଧ୍ୟ ଆଉ ଗୋଟିଏ ବ୍ୟବସ୍ଥା, ଯେ କି ସଂଘୀୟ ବ୍ୟବସ୍ଥାର ବିରୋଧ।
କିନ୍ତୁ ଚାଷୀର ସ୍ୱାର୍ଥ କେମିତି ବ୍ୟାହତ ହେଉଛି? ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଗୋଲକ ବାବୁ, ୟାର ଉତ୍ତର ରଖନ୍ତୁ। ପ୍ରକୃତରେ ଏସବୁ ଭିତରେ ଯୋଉ ସନ୍ଦେହର ବାତାବରଣ ତାହା ଦୂର ହେଇଛି ନା ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଚାଷୀମାନଙ୍କୁ ବୁଝେଇବାରେ କୋଉଠି ନା କୋଉଠି ଆପଣଙ୍କ ସରକାର ଫେଲ ମାରୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ କଥା କହିବି। କୃଷକମାନଙ୍କର ସମସ୍ୟା ହେଉଛି ଦୀର୍ଘ ଦିନର ସମସ୍ୟା। ଏ ଦେଶକୁ ଯେଉଁ କଂଗ୍ରେସ ଦଳ ଦୀର୍ଘ ଦିନ ଧରିକିରି ଶାସନ କଲା, ସିଏ ଯଦି କୃଷକମାନଙ୍କର ସମସ୍ୟାକୁ ସମାଧାନ କରିଥାନ୍ତା, ଆଜି ଭାରତୀୟ ଜନତା ପାର୍ଟିକୁ ଏକଥା ଚିନ୍ତା କରିବାକୁ ପଡ଼ିନଥାନ୍ତା। ତେଣୁ ଆଜି ଭାରତୀୟ ଜନତା ପାର୍ଟିକୁ ଏଭଳି ଏକ ନିର୍ଣ୍ଣୟ ନେବାକୁ ପଡୁଛି, ଯେଉଁ ନିର୍ଣ୍ଣୟ କାରଣରୁ ଆଜି ସାରା ଭାରତ ବର୍ଷରେ ଥିବା, ଏ ଭାରତ ବର୍ଷରେ ଆଜ୍ଞା 86% ହେଉଛନ୍ତି ଆପଣଙ୍କର କୃଷକ ଯୋଉମାନଙ୍କର ଅଳ୍ପ ଜମି ଅଛି ବା ଭାଗ ଚାଷ କରୁଛନ୍ତି। ଛୋଟ ଛୋଟ ଚାଷୀଙ୍କ ସଂଖ୍ୟା ସର୍ବାଧିକ।
ଛୋଟ ଏବଂ ମଧ୍ୟମ ବର୍ଗର ଚାଷୀ।
ମଧ୍ୟମ। ସେଥିପାଇଁ ସରକାର ଦେଖନ୍ତୁ ଗୋଟେ ଏଫପିଓ ର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ କଥା ଆରମ୍ଭ କରିଛନ୍ତି, ବିଭିନ୍ନ ପ୍ରକାର ନୂଆ ନୂଆ କଥା ଆରମ୍ଭ କରିଛନ୍ତି, ଇ ନାମ କରିଛନ୍ତି।
ବା ଇ ନାମ କରିଛନ୍ତି।
ତେଣୁ ଯୋଉ ତିନୋଟି ଆଇନକୁ ଅଣାଗଲା, ଏ ତିନିଟା ଆଇନରେ ଏ ଆଇନ ଗୁଡ଼ିକ ଆପଣଙ୍କର ମୁଁ କହିବାକୁ ଚାହେଁ, ଆପଣଙ୍କର 2004 ମସିହା ଯେବେଠାରୁ କଂଗ୍ରେସ ଆସିଲାଣି, କଂଗ୍ରେସ ତାର ଧାରା 7ରେ, ତାର ମ୍ୟାନିଫେଷ୍ଟୋର ଧାରା 7ରେ କହିଥିଲା ଯେ ଆଇନ ଆମେ ଆଣିବୁ। ଏବଂ ପରବର୍ତ୍ତୀ ସମୟରେ 2013 ମସିହାରେ ମଧ୍ୟ ଗୋଟେ ଆଇନ ସେମାନେ କଲେ, ଯୋଉ ଆଇନକୁ ସେମାନେ କାର୍ଯ୍ୟକାରୀ ଆଉ କଲେ ନାହିଁ। କରିଦେଲେ ସିନା, କିନ୍ତୁ କାର୍ଯ୍ୟକାରୀ କରିପାରିଲେ ନାହିଁ। ଆପଣ ଯଦି ଦେଖିବେ, ଯୋଉ ତିନୋଟି ଆଇନ ଅଣା ହେଇଛି, ଇଏ ସବୁଯାକ ଆଇନର ପ୍ରାବଧାନ ଯେ ଆମେ ନୂଆ କରିଦେଲୁ ଏକଥା ନୁହେଁ। ଏ କଥା ଗୁଡ଼ିକ କଂଗ୍ରେସ ଦଳ ତା ସମୟରେ କରିଥିଲା। 2003ରେ ଯେତେବେଳେ ବାଜପେୟୀଙ୍କର ସରକାର ଥିଲା, ସେ ଆଇନକୁ କରାଯାଇଥିଲା। 4ରେ ଏମାନେ ଆସିଲା ପରେ ସେ ଆଇନକୁ ଆହୁରି ସଂଶୋଧନ କରିଛନ୍ତି। ଇଏ ସବୁ କଥା କରିଥିଲେ। ଆଜି ଯେତେବେଳେ ଆମେ ଏ କଥା ଗୁଡ଼ିକ କରିକିରି ଚାଷୀର ଆୟକୁ ଦ୍ୱିଗୁଣିତ କରିବା ପାଇଁ କହୁଛୁ, ଯେତେବେଳେ 2016ରେ ଦଲବାଇ କମିଟି ଗୋଟିଏ ରିପୋର୍ଟ ଦେଲା, ଯୋଉ ରିପୋର୍ଟ ଥିଲା ତାର ଏଇଆ ଯେ 85% ମଧ୍ୟସ୍ଥିଙ୍କ ହାତକୁ ପଇସା ଚାଲି ଯାଉଛି, 15% ଚାଷୀ ହାତକୁ ଯାଉଛି। ତେଣୁ ତା ପରବର୍ତ୍ତୀ ସମୟରେ ତର୍ଜମା ଆରମ୍ଭ ହେଲା ଯେ କିଭଳି ଭାବରେ ଚାଷୀ ତାର ପଇସା ପାଇବ।
କିନ୍ତୁ ମଧ୍ୟସ୍ଥି ଯିବେ, କର୍ପୋରେଟ ପଶିଯିବେ, ଏ ପ୍ରକାର ଯୋଉ ଆଶଙ୍କା।
ତେଣୁ ଆଜି ବିଲକୁଲ ପଶିବେନି। ବର୍ତ୍ତମାନ ଯୋଉ ଏଫପିଓ କରାଗଲା, ମୁଁ ଆପଣଙ୍କୁ କହିଲି, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ଯୋଉ କରାଯାଉଛି, ତାକୁ କରିବା ପାଇଁ ସରକାର ବର୍ତ୍ତମାନ ପଇସା ଦଉଛନ୍ତି। ପ୍ରତ୍ୟେକ ଜାଗାରେ ଏଫପିଓ ମାନେ ତିଆରି ହଉଛି। ଏଫପିଓ ମାନେ ମିଶିକିରି ଏ କଥାକୁ କରିବେ। ଏଥିରେ ଯେ ପ୍ରାଇଭେଟ ପଶି ଆସିବେ, ପ୍ରାଇଭେଟ ଆସିଲେ ମଧ୍ୟ ଆପଣ ଦେଖିବେ ସେଠି କମ୍ପିଟିସନ ରହିବ। କମ୍ପିଟିସନ ହେଲେ ଚାଷୀ ତା ଦ୍ୱାରା ଲାଭବାନ ହବ। ଯୋଉ ଯୋଉ ନିୟମ ଗୁଡ଼ିକ ସରକାର ଏଥର କରିଛନ୍ତି, ଇଏ ପୁରାପୁରି ଚାଷୀର ସ୍ୱାର୍ଥ ପାଇଁ କରିଛନ୍ତି।
ଏବଂ ଗଣେଶ ବାବୁ ଯୋଉ କଥା କହୁଛନ୍ତି ଆପଣ,
ଏଥିରେ ସବୁଠୁ ବିଲକୁଲ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି, ବିଲକୁଲ ରାଜ୍ୟର ଅଧିକାରକୁ କୌଣସି ଜାଗାରେ ଆମେ ନେଇନୁ ଆଜ୍ଞା।
ରାଜ୍ୟର ଅଧିକାର ଉପରେ ବି ହସ୍ତକ୍ଷେପ କରୁଛନ୍ତି।
ବରଂ କଂଗ୍ରେସ ଏକଥା କହିଥିଲା ଯେ ରାଜ୍ୟର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ତତ୍କାଳୀନ ତାଙ୍କର ଯିଏ ଥିଲେ ସରକାର, ସିଏ ରାହୁଲ ଗାନ୍ଧୀ ଏକଥା କହିଥିଲେ, ଉପସଭାପତି କହିଥିଲେ, 2013 ମସିହାରେ କଂଗ୍ରେସ କହିଥିଲା ଏକଥାକୁ ଯେ କେମିତି ରାଜ୍ୟର ଅଧିକାରକୁ ଛିନ୍ନ କରାଯିବ ବୋଲି ସିଏ କହିଥିଲା। ଆମେ ଏକଥା କୋଉ ଜାଗାରେ କହିନୁ। ଆମେ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଦଉଛୁ ଯେ ଏଇ ଯୋଉ ଆଇନ କରାଯାଇଛି, ଏ ଆଇନ ଦ୍ୱାରା ମଧ୍ୟସ୍ଥି ବ୍ୟବସ୍ଥାଟି ଦୂର ହବ। ଚାଷୀ ତାର ଜିନିଷକୁ ଭାରତ ବର୍ଷର ଖୋଲା ବଜାରରେ କୌଣସି ଜାଗାରେ ବିକ୍ରି କରିପାରିବ ଏବଂ ଯୋଉ ଏମଏସପି, ସେ ଏମଏସପି ତା ପାଖରେ ଅଛି।
କିନ୍ତୁ ମଣ୍ଡି ଉଚ୍ଛେଦ ହବନି।
ବିଲକୁଲ, ମଣ୍ଡି କୋଉଠି ଉଚ୍ଛେଦ ହେବା କଥା କୁହାଯାଇଛି? ମଣ୍ଡିରେ ଆପଣ ବିକିବା ପାଇଁ ବାଧ୍ୟ ନୁହନ୍ତି, କିନ୍ତୁ ଆପଣ ବାହାରେ ଯଦି ବିକ୍ରି କରିପାରୁନାହାନ୍ତି, ଆପଣ ଯଦି ଅଧିକା ପଇସାରେ ବିକ୍ରି କରିପାରୁନାହାନ୍ତି, ଆପଣ ମଣ୍ଡିରେ ଏମଏସପି ରେ ବିକ୍ରି କରିପାରିବେ। ତେଣୁ ସବୁ ବ୍ୟବସ୍ଥା ଅଛି। ଆକୁ ଭ୍ରମିତ ଏଇଥିପାଇଁ କରାଯାଉଛି ଯେ ଦେଖନ୍ତୁ, ୟା ଦେହରେ ଗୋଟେ ବଡ ଭାଗ ଯୋଉଟା ମୁଁ କହିଲି, ଦଲବାଇ କମିଶନର ରିପୋର୍ଟ ଥିଲା, 85% ଲୋକ middle man।
ମାନେ ଆପଣ କହିବାକୁ ଚାହୁଁଛନ୍ତି ବା ଏକ୍ଜାକ୍ଟ ସେ ମିଡିଲ ମ୍ୟାନ ମାନେ ଏଇ ଆନ୍ଦୋଳନ ପଛରେ ରହିକି ପଛପଟୁ ଉସ୍କଉଛନ୍ତି କି?
ପୁରାପୁରି ଏଥିରେ ଦେଖନ୍ତୁ, ଆର ଗୋଟେ ବଡ କଥା ମୁଁ କହୁଛି, 15,000 କୋଟି ଟଙ୍କାର ଗୋଟେ ମଧ୍ୟସ୍ଥି ୟା ପଛପଟେ ଅଛି। 15,000 କ୍ରୋର ମଧ୍ୟସ୍ଥି ଯୋଉମାନେ ଏତିକି ପଇସା ରୋଜଗାର କରନ୍ତି।
ତାହେଲେ ଆପଣ କଂଗ୍ରେସକୁ କେମିତି ଦୋଷ ଦଉଛନ୍ତି?
ସେଇଥିପାଇଁ ଦୋଷ ଦଉଛି। କଂଗ୍ରେସ ହଉଛି କଣ କଲେ, କଂଗ୍ରେସ ହଉଛି ମାନେ ଅଗିରେ ବାଇଗଣ ପକେଇବା କାମ କରୁଛି। ନିଆଁଟା ଜଳୁଛି, ବାଇଗଣଟା ପକେଇଦେଲା, ଯଦି ପୋଡିଗଲା ପୋଡିଗଲା, ବର୍ତ୍ତମାନ ଉସ୍କେଇବା କାମ ଆରମ୍ଭ କରୁଛି। ମୁଁ ତ ଗୋଟି ଗୋଟି ହିସାବ ଦେବି। 2013 3 ମସିହା 4 ମସିହା ଠାରୁ ମୁଁ ହିସାବ ଦେଇ ଆସିବି ଆପଣଙ୍କ 2016 ଯାଏ। ଏଇ ଯୋଉ ତିନୋଟି ଆକ୍ଟ ଆମେ ଆଣିଛୁ, ଆପଣ କୋଉ କୋଉ ଆକ୍ଟ ସମ୍ବନ୍ଧରେ କେତେବେଳେ କଣ ଆକ୍ସନ ନେଇଛନ୍ତି, କଣ କହିଛନ୍ତି, ଆପଣଙ୍କର କୋଉ ପେଜରେ କେତେ ଲେଖିଛନ୍ତି, ମୁଁ ତ କହିବି। ତେଣୁ ପୁରା ଆପଣ ଏଇ କଥାକୁ ଅବିକଳ ଭାବରେ କରିଥିଲେ।
ଗଣେଶ ବାବୁ, ହାତ ଆସିବ ଆପଣଙ୍କ ପାଖକୁ।
କଂଗ୍ରେସ ଆକୁ ଏ ଆନ୍ଦୋଳନଟା ବଢୁ, ଚାଷୀ ଲାଭବାନ ପାଉ, ଏକଥା ତାଙ୍କର ଇଚ୍ଛା ନାହିଁ। ଇଏ ଚାହୁଁଛନ୍ତି ଏମାନେ ଏମିତି ଆନ୍ଦୋଳନ କଲେ ଏ ସରକାରଟା ଦୁର୍ବଳ ହବ, ଚାଷୀକୁ ସବଳ କରିବା ୟାଙ୍କର ଲକ୍ଷ୍ୟ ନୁହଁ। ଚାଷୀକି ସବଳ କରିବା ଲୋକ ହଉଛି ଏନଡିଏ ସରକାରର।
ଏକଥା ରବିଶଙ୍କର ପ୍ରସାଦ ମଧ୍ୟ କହିଛନ୍ତି ଗଣେଶ ବାବୁ ଯେ ନିଜର ରାଜନୈତିକ ଅସ୍ତିତ୍ୱ ବଞ୍ଚେଇବାକୁ କିଛି ଦଳ, ମାନେ କଂଗ୍ରେସ ଭଳି କିଛି ଦଳ, ବିରୋଧୀ ଦଳ ଯେକୌଣସି ବିରୋଧୀ ଆନ୍ଦୋଳନକୁ ଡେଇଁ ପଡୁଛନ୍ତି। ଆପଣଙ୍କ ପାଖକୁ ଆସିବି, କିନ୍ତୁ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣ ମଧ୍ୟ ରାଜ୍ୟରେ କୃଷି ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି। ଏସବୁ ଭିତରେ ଯଦି ଚାଷୀ ପାଇଁ ବିକଳ୍ପ ବଢୁଛି, ସେ କଣ୍ଟ୍ରାକ୍ଟ ଫାର୍ମିଂ ଯୋଗେ ହଉ କିମ୍ବା ମଣ୍ଡି ବାହାରକୁ ଆସିକି ସେ ଖୋଲା ବଜାରରେ କୋଉଠି ବିକି ପାରିବ, ତାହେଲେ ସମସ୍ୟା ଗୋଟେ ତା ଦୁଆରକୁ ଆସିକି ଲୋକ ନେବାକୁ ପ୍ରସ୍ତୁତ ହେଇଯିବେ। ଏ ପ୍ରକାର ଯଦି ବଡ ବଜାର ତା ପାଇଁ ତିଆରି ହେଉଛି, ବିକଳ୍ପ ତିଆରି ହେଉଛି ଏବଂ ଓଡ଼ିଶା ଯଦି ଆମେ ଦେଖୁ ଟଙ୍କାକରେ 2 ଟଙ୍କାରେ ଟମାଟୋ ଲୋକ ବିକ୍ରି କରନ୍ତି, ନହେଲେ ଫୋପାଡ଼ି ଦିଅନ୍ତି ରାସ୍ତାରେ, ସେ ସ୍ଥିତି ଆଉ ଆସିବ ନାହିଁ। ଯଦି ଏ ପ୍ରକାର ବ୍ୟବସ୍ଥା ରହିଛି ନୂଆ ଆଇନ ଗୁଡ଼ିକରେ, ତାହେଲେ ବିରୋଧ କାହିଁକି? କାହିଁକି ଚାଷୀ ବୁଝିବାକୁ ପ୍ରସ୍ତୁତ ନୁହେଁ ସରକାର ବାରମ୍ବାର ବୁଝେଇବା ସତ୍ତ୍ୱେ?
ରାଧାବାବୁ, ବର୍ତ୍ତମାନ ଆପଣ ଏଇ ଯୋଉ ଆଜି ଏଇ ଆଲୋଚନା ପୂର୍ବରୁ ଆପଣଙ୍କର ଆଜିର ଯୋଉ ନ୍ୟୁଜ୍ ଦଉଥିଲେ, ତାର ଶେଷଟି ଥିଲା ଯୋଉ ମହଙ୍ଗା ଅବସ୍ଥା, ଆଳୁ ପିଆଜ ସବୁ ଜିନିଷର ମହଙ୍ଗା ଅବସ୍ଥା। ଏବଂ ସେଥିରେ ଯିଏ ବ୍ୟବସାୟୀ ସଂଘର ମୁଖ୍ୟ ଯିଏ, ସେ କହିଲେ ଯେ ବହୁତ କିଛି କର୍ପୋରେଟ ଏଇ ଆଳୁ ପିଆଜ ବହୁତ ପରିମାଣରେ କିଣି ନେଇ ହୋର୍ଡିଂ କରିଦେଇଛନ୍ତି।
ଏବଂ ପଶ୍ଚିମବଙ୍ଗରେ ଯୋଉଠି ଆଳୁ ହୁଏ, ସେଠି ଚାଷୀମାନେ 10 ଟଙ୍କା 12 ଟଙ୍କାରେ ବିକନ୍ତି। କିନ୍ତୁ ଆଜି ଆଳୁ ଦର ଏପରି ହେଲା କାହିଁକି? କାରଣ କିଛି ହୋର୍ଡିଂ ହଉଛି। ଏବଂ ହୋର୍ଡିଂ କଲା କିଏ, କାହିଁକି ହେଲା ନା ଯାହା ରାଜ୍ୟର ମଧ୍ୟ ମନ୍ତ୍ରୀ କହୁଛନ୍ତି, ସମସ୍ତେ କହୁଛନ୍ତି, ଆପଣ ଏସେନ୍ସିଆଲ କମୋଡିଟି ଆକ୍ଟରୁ ଏଗୁଡ଼ା ସବୁ ବାଦ କରିଦେଲେ, ଯେତେ ଲୋକ ସେ ରଖିପାରିବେ। ତେଣୁ ଆଇନଟା ଠିକ କି? ଆମର ଗୋଟା କୋଉଠି ତା ଦେହରେ ଭୁଲ ହେଇଛି, ନହେଲେ ରାଜ୍ୟମାନେ ତ କିଛି କରିପାରିବେନି। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ସେଠିକି ଆଉନି, ବର୍ତ୍ତମାନ ଯୋଉ ବିବାଦ ହେଇଛି, ବର୍ତ୍ତମାନ ଯୋଉଠି ଯାଇ ଆମେ ପହଞ୍ଚିଛେ, ଆପଣ ଦେଖିବେ ଏଇ ତିନିଟାକ ଆଇନ ଯୋଉ ସମୟରେ ହେଲା, ପାଣ୍ଡାମିକ ସମୟରେ ହେଲା, ମହାମାରୀ ସମୟରେ ହେଲା, ଅର୍ଡିନାନ୍ସ ହେଲା, କିନ୍ତୁ ଏ ଚାଷୀମାନେ ଗୋଟେ ଆନ୍ଦୋଳନ ଆରମ୍ଭ କଲେ, ପଞ୍ଜାବରୁ ଯଦିଓ ଆରମ୍ଭ ହେଲା। ଆପଣ ଦେଖିଥିବେ ଯେତେବେଳେ 2014 ସାଧାରଣ ନିର୍ବାଚନ ସମୟରେ ନରେନ୍ଦ୍ର ମୋଦିଙ୍କର ସାରା ଦେଶରେ ଗୋଟିଏ କଥା ସେ କହିଲେ ଯେ ଚାଷୀମାନେ ଯୋଉ ପ୍ରାପ୍ୟ ପାଉନାହାନ୍ତି ଦରଦାମ, ଯୋଉଟା ସ୍ୱାମୀନାଥନ କମିଶନଙ୍କ ରିପୋର୍ଟ ଅଛି, ମୋ ସରକାର ଆସିଲେ ଦିଆଯିବ, ସେଟା ଆମେ ଦବୁ। ଆପଣ ବୁଝିଥିବେ ଚାଷୀମାନେ ବହୁତ ଥରେ ପ୍ରଧାନ ନରେନ୍ଦ୍ର ମୋଦିଙ୍କର ଏ କଥାରେ ମଧ୍ୟ ଉତ୍ସାହିତ ହେଇଥିଲେ। ପରବର୍ତ୍ତୀ ଅବସ୍ଥା ଦେଖି ବହୁ ସଂଖ୍ୟାରେ ଭୋଟ ବି ଦେଇଥିଲେ। କଥା ହଉଛି, ଆପଣ କହିଲେ ହଁ, ବର୍ତ୍ତମାନ ଏଇ ଆଇନରେ କଣ ହେଲା, କହୁଛନ୍ତି ଏମଏସପି ରହିବ। ଆପଣ ଏମଏସପି ରହିବ, ଆଗରୁ ନଥିଲା ଆଇନ, ବର୍ତ୍ତମାନ ବି ଆଇନ ନାହିଁ, ବର୍ତ୍ତମାନ ବି ଏମଏସପି ରହିବ ବୋଲି ଲିଖିତ ଆଜି ପର୍ଯ୍ୟନ୍ତ ଯୋଉ ପ୍ରପୋଜାଲ ଦେଇଛନ୍ତି, ଲିଖିତ ଭାବରେ କହୁଛନ୍ତି। କିନ୍ତୁ ସେମାନେ କଣ ଚାହୁଁଛନ୍ତି ଯେ ଆଇନରେ ଆପଣ କାହିଁକି ବ୍ୟବସ୍ଥା ନ କଲେ ଯେ ମିନିମମ୍ ସପୋର୍ଟ ପ୍ରାଇସରୁ କୌଣସି ଲୋକ ବି କମରେ କିଣିପାରିବ ନାହିଁ, କଲେ ତା ଭିତରେ ଫୌଜଦାରୀ ମାମଲା ହବ, ଏକଥା କିଛି ବ୍ୟବସ୍ଥା କରିଛନ୍ତି କି? ଏକଥା କରିବା ପାଇଁ କହୁନାହାନ୍ତି।
ସରକାର କହୁଛନ୍ତି ଆମେ MSP ଚାଷୀ ଅଧିକାରେ କିଣିପାରିବ।
କିନ୍ତୁ ଏଇଟା
କମ କାହିଁକି? ତାଠୁ ଅଧିକାରେ କିଣିବା ପାଇଁ ବ୍ୟବସ୍ଥା କରିଛୁ।
ଚାଷୀ ମାନେ
ଏମଏସପି ରେ ସୀମାବଦ୍ଧ ନ ହୋଇକି ଅଧିକାରେ କେମିତି କିଣିବ?
ନାଇଁ, ଅଧିକା କମ ଦେଇପାରେ। ବର୍ତ୍ତମାନ ଦେଖନ୍ତୁ, MSP
ସରକାର ଯୋଉ ନିର୍ଣ୍ଣୟ ନେଇଛନ୍ତି ରବି ଭାଇ, ଆଜି ସରକାର ନିର୍ଣ୍ଣୟ ଭିତରେ କହିଛନ୍ତି ଯେ ଏମଏସପି ରୁ କମରେ ବିକ୍ରି କରି ହବ ନାହିଁ, ପ୍ରାଇଭେଟ ବାଲା ଯୋଉ ନେବେ ସେ ଏମଏସପି ରୁ କମରେ ନେବେନି, ଏକଥା ଆଜି କହିଛନ୍ତି ସରକାର।
ନାଇଁ, ଯେପରି ଭାବରେ ରହିବା ସତ୍ତ୍ୱେ, ଥିବା ସତ୍ତ୍ୱେ ଅନେକ ଦ୍ରବ୍ୟ କମରେ ବିକ୍ରି ହଉଛି, କମରେ।
ନାଇଁ, କମରେ ନେବେନି ବୋଲି ଯାହା ଗୋଲକ ବାବୁ କହୁଛନ୍ତି, ଆଜି ଆଲୋଚନାରେ ସେ କଥା ସାମ୍ନାକୁ ଆସୁଛି।
ସରକାର ଯୋଉ ଲିଖିତ ଆକାରରେ ଦେଇଛନ୍ତି, ଆଜି କହିଛନ୍ତି ସ୍ପଷ୍ଟ ଭାବରେ ଯେ କମ ଦରରେ ଏମଏସପି କୁ ବିକ୍ରି କରି ହବ ନାହିଁ।
ତେଣୁ ଏଇଟା ଗୋଟେ ନିର୍ଦ୍ଧାରିତ ଭାବରେ ଆପଣ କାହିଁକି ସନ୍ଦେହଟା ହଉଛି ଶୁଣନ୍ତୁ, ଗୋଟା ଟ୍ରଷ୍ଟ ଡେଫିସିଟ୍ ହେଇଛି। ସନ୍ଦେହ ଏଇ ସକାଶେ ହଉଛି, ଯେତେବେଳେ ଆପଣ ପ୍ରାଇଭେଟ ମଣ୍ଡି କଥା ମଧ୍ୟ କରିଦେଲେ, ସମସ୍ତେ ଚାହୁଁଛନ୍ତି ମଣ୍ଡି ବ୍ୟବସ୍ଥାରେ ପ୍ରାଇଭେଟ ମଣ୍ଡି ଆସୁ, କିଛି କଥା ନାହିଁ, କିନ୍ତୁ ପ୍ରାୟ କାରଣ ମଧ୍ୟସ୍ଥି କଟିଯିବ କହୁଛନ୍ତି ସବୁ କଥା। କିନ୍ତୁ ପ୍ରାଇଭେଟ ମଣ୍ଡି ଯୋଉ କଥା ଆପଣଙ୍କ ବିଏସ୍ଏନ୍ଏଲ୍ ଜିଓର ବର୍ତ୍ତମାନ ଅବସ୍ଥା ହେଇଛି, ବିଏସ୍ଏନ୍ଏଲ୍ କୁଆଡେ ଗଲାଣି, ବର୍ତ୍ତମାନ ଜିଓ ମନୋପୋଲାଇଜ କରିଦେଲା। ସୋ ସେଇ ଅବସ୍ଥା ସରକାରୀ ମଣ୍ଡି କ୍ଷେତ୍ରରେ ହେଇଯିବ। ତେଣୁ ଆଜି ସେ କହିଛନ୍ତି ଆମେ ତାପରେ ମଧ୍ୟ ଆପଣ ଫିସ୍ ଧାର୍ଯ୍ୟ କରିବେ, ଆପଣ ଧାର୍ଯ୍ୟ କରିବେ, ସେଠି ମଧ୍ୟ ଯାହା ଯାହା ରାଜ୍ୟ ସରକାର ଚାହିଁବେ ଟିକସରେ
ଟ୍ରେଡର ମାନଙ୍କର ରେଜିଷ୍ଟ୍ରେସନ ବ୍ୟବସ୍ଥା ରହିବ ଏବଂ ସେଠି ମଧ୍ୟ କୁହାଯାଇଛି ଯେ ଏପିଏମସି ବି ଫି ଲାଗୁ କରିପାରିବ।
କିନ୍ତୁ ଏକଥା ଆଇନରେ ନଥିଲା, ଏକଥା କହୁଛନ୍ତି ବର୍ତ୍ତମାନ।
ଗୋଲକ ବାବୁ, ଆପଣଙ୍କୁ ଫେରିବାକୁ ଚାହିଁବି, ଯୋଉ କଥା ମୁଁ ପଚାରିଥିଲି ଯେ ଆଜି ଯୋଉ ସଂଶୋଧନ କରାଯାଇଛି ବା ଯୋଉ ସନ୍ଦେହ ଦୂର ପାଇଁ ଚେଷ୍ଟା କରାଯାଇଛି, ଯୋଉ କଥା ଚାଷୀ ନେତାମାନେ ଆଜି କହୁଛନ୍ତି ଯେ ଆମେ ଆଉ ସଂଶୋଧନ ପ୍ରସ୍ତାବ କୌଣସି ଶୁଣିବା ଆଦୌ ସେ ମାନସିକ ସ୍ଥିତିରେ ନାହୁଁ, ପାଞ୍ଚ ପାଞ୍ଚ ଥର ଆଲୋଚନା ସରିଲାଣି, 6 ଥର ଆଲୋଚନା ବି ଫେଲ୍ ମାରିଲା, ଅଧ୍ୟାଦେଶ ପୂର୍ବରୁ କାହିଁକି ଆଲୋଚନା କରିକି ଗୋଟେ ଟ୍ରଷ୍ଟ ଡେଫିସିଟ୍ ଦୂର କରିବାକୁ ଚେଷ୍ଟା କରାଗଲା ନାହିଁ?
ଦେଖନ୍ତୁ, ସରକାର ଏ ଯୋଉ ଆଇନଟି ଆଣିଛନ୍ତି, ଏ ଆଇନ ପୂର୍ବରୁ ଭାରତ ବର୍ଷର 6,500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ସହିତ ଦୀର୍ଘ ଦିନ ଧରିକି ଚର୍ଚ୍ଚା ଆଲୋଚନା ପରେ ଆଇନଟି ଆଣିଛନ୍ତି। ଆଇନଟି ସେଭଳି ଭାବରେ ଆଣିନାହାନ୍ତି।
ଏଇ ଯୋଉ ପ୍ରମୁଖ 40 ସଂଗଠନ ସାଙ୍ଗେ ଆଲୋଚନା କରିଥିଲେ?
ବହୁତ ସଂଗଠନ ଆଜ୍ଞା, ମୁଁ କହିଲି ଆପଣଙ୍କୁ 6000 ପାଖାପାଖି ସଂଗଠନ। ଯୋଉଦିନ ଆଇନ ଆସିଲା ତା ପରବର୍ତ୍ତୀ ସମୟରେ ଆମର କୃଷି ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ, ଲମ୍ବା ସମୟର ଚର୍ଚ୍ଚା ଆଲୋଚନା ପରେ ବିଭିନ୍ନ କମିଟିର ରିପୋର୍ଟକୁ ଆଧାର କରିକିରି ନୀତି ଆୟୋଗର ରିପୋର୍ଟ।
ତାହେଲେ ଆପଣଙ୍କୁ ଆଜି କାହିଁ ଆଶ୍ୱାସନା ଦେବାକୁ ପଡୁଛି?
ଦେଖନ୍ତୁ, ଆଜି ଏଇଥିପାଇଁ ଆଶ୍ୱାସନା ଦେବାକୁ ପଡୁଛି ଯେ ଯେହେତୁ ବର୍ତ୍ତମାନ ଯୋଉମାନେ ଆନ୍ଦୋଳନକୁ ଆସୁଛନ୍ତି ସେମାନେ କିଏ ଆଜ୍ଞା, ଆପଣ ତାଙ୍କ ପଛପଟକୁ ଯାଆନ୍ତୁ, ମୁଁ ଯୋଉ କଥା ଆପଣଙ୍କୁ କହିବାକୁ ଚାହୁଁଛି।
କିନ୍ତୁ ସେମାନେ ତ ତାଙ୍କ ମଞ୍ଚ ଉପରେ କୌଣସି ରାଜନୈତିକ ନେତାକୁ ଆଲାଉ କରୁନାହାନ୍ତି।
ରାଜନୈତିକ ନେତାକୁ ଆଲାଉ କରିବାର ଆବଶ୍ୟକତା ନାହିଁ।
ବନ୍ଦରେ ଆଲାଉ କଲେନି।
ସେମାନେ କିଏ ଆଜ୍ଞା? ସେମାନେ ଦେଖନ୍ତୁ, ଏ ଚାଷୀ କୋଉଠିକାର? ମୁଖ୍ୟତଃ ଚାଷୀ ହଉଛି ପଞ୍ଜାବ। ପଞ୍ଜାବରେ କଣ ହୁଏ?
ପଞ୍ଜାବ, ହରିୟାଣାର,
ପଞ୍ଜାବରେ ଚାଷୀ ମଣ୍ଡିରେ ଆଣି, ପଞ୍ଜାବରେ ଆପଣ ଦେଖିବେ ଏମଏସପି ମୋଟେ 6% ଲୋକ ନିଅନ୍ତି, ବାକି ଲୋକ ତାଙ୍କର ଦେଇ ଦିଅନ୍ତି ମଣ୍ଡିରେ ଆଣିକିରି। ସେମାନେ ଏମଏସପି କୁ ଯାଆନ୍ତି ନାହିଁ। ସବୁଠୁ କମ ଯଦି ଏମଏସପି ନଉଥିବା ଲୋକ ସେ ହଉଛନ୍ତି ପଞ୍ଜାବରେ, ଓନ୍ଲି 6%। ବାକି ସେମାନେ ତାଙ୍କ ମଣ୍ଡିରେ ଦିଅନ୍ତି। ମଣ୍ଡିରେ ଯୋଉ ମିଡିଲ ମ୍ୟାନ ଅଛି, ଆପଣ ଦେଖନ୍ତୁ, ମଣ୍ଡିରେ ଯୋଉ 8% ଖର୍ଚ୍ଚ ଲାଗେ କୃଷକକୁ 8% ଲାଗେ, 2.5% ସେଠି ଦିଏ ରାଜ୍ୟ ସରକାରକୁ, 2.5% ଲୋକାଲ ମଣ୍ଡିକୁ, ସେଠି 3% ନିଏ ରେଜିଷ୍ଟର୍ଡ ଦଲାଲ। ବର୍ତ୍ତମାନ ଯେତେବେଳେ ସେ ରେଜିଷ୍ଟର୍ଡ ଦଲାଲ ଯୋଉ 3% ନିଏ, ସେ ପଇସା କମି ଯାଉଛି, ରାଜ୍ୟ ସରକାରଙ୍କର 2.5% କମି ଯାଉଛି। ସେତେବେଳେ ସେଇ ରାଜ୍ୟ ଆପଣ ଦେଖନ୍ତୁ, ଏ ଆନ୍ଦୋଳନ ଅଗ୍ରଭାଗରେ ପଞ୍ଜାବ ଅଛି।
ଯୋଉ ପଞ୍ଜାବ ପାଖରେ ତାର 585 କୋଟି ଟଙ୍କା କେବଳ ସେଇଥିରୁ ରୋଜଗାର କରିଥାଏ ତା ବର୍ଷକୁ। ତେଣୁ ତାର ଯେତେବେଳେ ସେ ରୋଜଗାରଟା କମୁଛି ଏବଂ ଯୋଉ ଦଲାଲ ମାନେ ସେଠି ଅଛନ୍ତି, ରେଜିଷ୍ଟାର୍ଡ ଦଲାଲ, ସେମାନଙ୍କର ରୋଜଗାର କମୁଛି। ବର୍ତ୍ତମାନ ଏ ଆନ୍ଦୋଳନକୁ ପ୍ରୋତ୍ସାହିତ ସେମାନେ କରୁଛନ୍ତି। ତେଣୁ ସେମାନେ ଯୋଉ ପ୍ରପୋଜାଲ ନେଇକି ଆସିଲେ, ସରକାର କ୍ଲାରିଫିକେସନ କରନ୍ତୁ, ସରକାର କ୍ଲାରିଫିକେସନ କଲେ। ଏଥିରେ ତ ଛୋଟ ଚାଷୀର ଭାଗ୍ୟ ବଦଳିବ, ଏଥିରେ ଉନ୍ନତି ହବ, ଜମିର ସତ୍ୱ ଯାଉନାହିଁ, ସତ୍ୱ ରହୁଛି, ଟେକ୍ନିକାଲ ନୋ ହାଉ ବଢିବ, ପ୍ରାଇଭେଟ ଏଣ୍ଟରପ୍ରେନର ଯେତେବେଳେ ଆସିବେ ସେତେବେଳେ ଲାଭବାନ ଆମେ ହବା। ଅନେକ ଗୁଡ଼ିଏ ଏଥିରେ ସୁବିଧା ଅଛି। ତେଣୁ ସେ ସୁବିଧାକୁ ଭ୍ରମିତ କରିବା ପାଇଁ ଏଇ ଯୋଉ ମଝିରେ ଦଲାଲ ରାଜ ଯୋଉମାନେ କରୁଛନ୍ତି, ସେଇମାନେ ଆନ୍ଦୋଳନର ଅଗ୍ରଭାଗରେ ଅଛନ୍ତି। କାହିଁକି ଏମାନେ ପଚାରିଲେନି? ଗତ 50 ବର୍ଷ ଧରିକିରି କୃଷକ ମାନଙ୍କର ଆୟ ବଢି ପାରୁନଥିଲା। ଏ ଦେଶରେ ଗୋଟାଏ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଶାସନ କଲା। ସେତେବେଳେ ତ ଦିନେ ଏମାନେ କହିନଥିଲେ ଯେ ଆପଣଙ୍କର ଏଇ ଯୋଉ ଏମଏସପି ଟାକୁ ଆଇନରେ କରନ୍ତୁ।
ଗଣେଶ ବାବୁ, ଉତ୍ତର ରଖନ୍ତୁ।
ଆଜି କାହିଁ ଆପଣ କହୁଛନ୍ତି ଏମଏସପି
ଠିକ ଅଛି। ଗଣେଶ ବାବୁ, ଅପେକ୍ଷା କଲେଣି ବହୁତ ସମୟ, ଉତ୍ତର ରଖନ୍ତୁ।
ନାଇଁ, ବହୁତ ଧନ୍ୟବାଦ। ଟିକେ ଆପଣଙ୍କର ସହଯୋଗ କାମନା କରୁଛି। ଅତି ସଂକ୍ଷେପରେ ଏ ସମସ୍ତ ପ୍ରଶ୍ନ
ଆପଣ ରାଜନୈତିକ ଅସ୍ତିତ୍ୱ ବଞ୍ଚିବାକୁ ଲଢୁଛନ୍ତି ବୋଲି ଯାହା ରବିଶଙ୍କର ପ୍ରସାଦ ଅଭିଯୋଗ କରୁଛନ୍ତି, ଗୋଲକ ବାବୁ ସମାନ କଥା କହୁଛନ୍ତି।
ନାଇଁ, ଦୁର୍ଭାଗ୍ୟ, ତାଙ୍କ ପାଖରେ ଆଉ ଅଛି କଣ କହିବାକୁ?
ଆପଣ ଚାଷୀକୁ ବିଭ୍ରାନ୍ତ କରୁଛନ୍ତି।
ଯେହେତୁ ସେମାନଙ୍କ ପାଖରେ କିଛି ଯୁକ୍ତି ନାହିଁ, ସୁତରାଂ ଏଇଭଳି ଗୋଟେ ଶସ୍ତା ଯୁକ୍ତି କରି କେବଳ ମାନେ ସମୟ ନେଉଛନ୍ତି, ତା ବ୍ୟତୀତ କିଛି ନୁହେଁ। ମୌଳିକ କଥା ହେଲା, କଂଗ୍ରେସ ଏକୁଟିଆ ଲଢୁଛି? କଂଗ୍ରେସ ସହିତ 20ଟି ଦଳ, 21ଟି ଦଳ।
କିନ୍ତୁ ଆପଣଙ୍କ ସରକାର ଆପଣ ସମାନ କଥା କହିଥିଲେ, ଯୋଉ କଥା କହିଛନ୍ତି ଶରଦ ପାୱାର ମନ୍ତ୍ରୀ ଥିଲା ସମାନ କଥା କହିଥିଲେ।
ରାଜନୈତିକ ଦଳ ଅଛି। ନାଇଁ,
କଣ୍ଟ୍ରାକ୍ଟ ଫାର୍ମିଂ ଆପଣ ବା ଇସ୍ତାହାର ରଖିଥିଲେ ବୋଲି ଯୋଉ କଥା ମଧ୍ୟ କୁହାଯାଉଛି।
ମୁଁ ବା କହୁଛି, ଆପଣ ଟିକେ ସହଯୋଗ କରିବେ।
ହଁ, କୁହନ୍ତୁ।
ଇସ୍ତାହାର କଥା ଯୋଉ କୁହାଯାଉଛି, ଇସ୍ତାହାରଟାକୁ କେବଳ ମାନେ ଯୋଉ କଣ କୁହନ୍ତି କହିଲେ, ମାନେ ଯୋଉ ଉଦ୍ଧାର କରାଯାଉଛି, ମୋର ମାନେ କହିବା ଦୁର୍ଭାଗ୍ୟ ହେଲା ଯେ little learning is dangerous and little reading is more dangerous.
ଆପଣ ମଣ୍ଡି ସମାପ୍ତ କରିବା କହିନଥିଲେ?
ନାଇଁ, ଆମେ କହିଥିଲୁ ଏପିଏମସି ର ଆମେ ରିଫର୍ମ କରିବୁ, କିନ୍ତୁ ଆମର ଉଦ୍ଦେଶ୍ୟ ଥିଲା, ସେଠି ମଧ୍ୟ କହିଥିଲୁ ଯେ ଆମେ ଫାର୍ମର ପ୍ରଡ୍ୟୁସର କମ୍ପାନୀ କରିବୁ, ଅର୍ଗାନାଇଜେସନ, ଫାର୍ମର ଅର୍ଗାନାଇଜେସନ କରିବୁ ଏବଂ ତାଙ୍କୁ ତିନୋଟି ସୁବିଧା ଦବୁ। କଣ ସୁବିଧା ଦବୁ? ଏକରେ ତାଙ୍କୁ ଟେକ୍ନୋଲୋଜି ତାର ସୁବିଧା ଦବୁ, ତାପରେ ବଜାର ଦବୁ ଏବଂ ତା ସହିତ ତା ଟିକେ ଶୁଣନ୍ତୁ, ତା ସହିତ ଉପକରଣ ଦବୁ, ଏ ଇନପୁଟ।
ଏ ସେକ୍ଟର ପଶିଲେ ସେଟା ହବନି କି? ଆପଣ ଭାବୁନାହାନ୍ତି କି?
କିନ୍ତୁ ଏକଥା କୁହାଯାଉ ନାହିଁ, selectively they are quoting, which is misleading. ଏକ ଦ୍ୱିତୀୟ କଥା ହେଲା ଯେ ମଣ୍ଡି ବ୍ୟବସ୍ଥାଟା ଉଚ୍ଛେଦ ହେଇଛି କୋଉଠି? ଏପିଏମସି ଆକ୍ଟର ବିହାରରେ 2006ରୁ। 2019ର ନ୍ୟାସନାଲ ଏ ଯୋଉ ଆମର NCAER, National Council of Applied Economic Researcher finding କହିଲା ଯେ ଉଚ୍ଛେଦ ହେଲା ପରେ ବର୍ତ୍ତମାନ କଣ ହେଇଛି ନା ସେଠି ମାନେ ଯୋଉ ମାର୍କେଟ ଡେନ୍ସିଟି ବଢି ନାହିଁ, ପ୍ରାଇଭେଟ ଇନଭେଷ୍ଟମେଣ୍ଟ ବଢି ନାହିଁ।
କିନ୍ତୁ ପ୍ରାଇଭେଟ ସେକ୍ଟରର ସହଭାଗିତା ଜରୁରୀ ଚାଷ ବଢିବା ପାଇଁ, ଏଇଟା ଆପଣ ଏକମତ କି ନାହିଁ?
ଆପଣ ବିହାର is classic example. ଶୁଣନ୍ତୁ, ସେଠି ହେଲା ନାହିଁ, ଫେଲ ମାରିଲା ଏବଂ ବିହାର କଣ ହେଇଛି, ଚାଷୀ
ନା, ହେଲା ନାହିଁ ବୋଲି ଏଠି ହବନି ବୋଲି ଆପଣ କେମିତି ଭାବିବେ?
ବାବୁ, ଟିକେ ଶୁଣିବାକୁ ଦିଅନ୍ତୁ, ଲୋକ ଟିକେ ସହଜ ଭାବେ ଶୁଣିବାକୁ ଚାହୁଁଥିବେ ଯେ ବିହାରରେ ବର୍ତ୍ତମାନ ଏମଏସପି ଠାରୁ କମ ଦରରେ ବିକିବା ପାଇଁ ବାଧ୍ୟ ହଉଛନ୍ତି ଚାଷୀ। ଇଏ ହଉଛି ପରିଣତି।
କାହିଁ, ତାଙ୍କ ପାଇଁ ବିକଳ୍ପ ନାହିଁ ବୋଲି ପର୍ଯ୍ୟାପ୍ତ?
ଏ ତିନୋଟି ଆଇନ ଆସିଲେ ବିହାର will be expanded. ଆପଣ ତାରି ଅଭିଜ୍ଞତା ନାଇଁ, ଆଉ ଗୋଟିଏ କଥା କହିବାକୁ ଚାହେଁ।
ରବି ଦାସ ସାର୍ ଉତ୍ତର ରଖନ୍ତୁ। ବିହାର ସ୍ଥିତି ସଫଳ ହବ କି? ଜଲ୍ଦି କହିଦିଅନ୍ତୁ।
ଯଦି ଏହାର ସମାଧାନ କୋଉଠି ସମାଧାନ ହବ? ଏଇଟା କାହିଁକି ସମସ୍ୟା?
ନା, କେବଳ ଉଚ୍ଛେଦର ସମାଧାନ ହବ?
ସମାଧାନ ନାଇଁ, ଶୁଣନ୍ତୁ, ସମସ୍ୟା ଅଛି, ଆମର ତ ସଂସଦୀୟ ବ୍ୟବସ୍ଥାର ଅଛି ରିପିଲ ଆଣ୍ଡ ରିଏନାକ୍ଟ। ତେଣୁ ଆପଣ ଯଦି ଏ ଆଇନଟାକୁ ପ୍ରତ୍ୟାହାର କରିନେବେ, ପୁଣି ଯାହା ଯାହା ସଂଶୋଧନ ଆଣିଛନ୍ତି, ତାହା ଯଦି ଚାଷୀଙ୍କୁ ସୁହାଇଲା, ତାହେଲେ ଆପଣ ତାକୁ ନୂଆ ଆଇନ ଆଣିବେ। ତାହେଲେ
ନାଇଁ, ଆଜି ଗୋଟେ ଲିଖିତ ଦେଲେ କେନ୍ଦ୍ର ମନ୍ତ୍ରୀ ଯୋଉ ପ୍ରସ୍ତାବ ଦେଲେ କେନ୍ଦ୍ର ସରକାର, ସେ ସଂଶୋଧନ ଗୁଡିକ ପୁଣି ସେଇଭଳି ଭାବେ ଇନକର୍ପୋରେଟ ହେଇକି ଆସିବନି କି ଆଇନରେ?
ଶୁଣନ୍ତୁ, ରିପିଲ ଆଣ୍ଡ ରିଏନାକ୍ଟ ହେଲେ ଶୁଣନ୍ତୁ, ରିପିଲ ହେଲେ ଆପଣ ଶୁଣନ୍ତୁ, ଏହା ଦ୍ୱାରା ଦିଟି ଏ ଯୋଉ କହୁଛନ୍ତି ଜିଦ୍, ଦୁଇ ଜଣଙ୍କ ଜିଦ୍ର ସମାନ ଉତ୍ତର ମିଳିଯିବ। ସରକାରଙ୍କ ଜିଦ୍ର ଉତ୍ତର ମିଳିବ, ରିଏନାକ୍ଟ ହବ, ଚାଷୀଙ୍କ ଜିଦ୍ର ଉତ୍ତର ମିଳିବ।
ରବି ଦାସ, ପ୍ରକୃତରେ ଜିଦିରେ କିଏ ରହୁଛନ୍ତି?
ରିପିଲ ହବ। ତାହେଲେ ସରକାର ସମାଧାନ ଚାହୁଁନାହାନ୍ତି, ସମସ୍ୟାକୁ ଜଟିଳ କରୁଛନ୍ତି।
ଯଦି କେନ୍ଦ୍ର ସରକାର କହୁଛନ୍ତି ଆମେ ସଂଶୋଧନ ଲିଖିତ ଭାବେ ପ୍ରତିଶ୍ରୁତି ଦଉଛୁ ବୋଲି ଏବଂ ଚାଷୀମାନେ କହୁଛନ୍ତି ଯେ ନାଇଁ, ଆମର ଉଚ୍ଛେଦ ଛଡା ଆମେ କିଛି ଦ୍ୱିତୀୟ କଥା ଶୁଣିବୁନି, ତାହେଲେ ଜିଦି କିଏ ରହୁଛି?
ଏଇଟା ହଉଛି ଦୁର୍ଭାଗ୍ୟ।
ଜିଦିରେ କିଏ ରହୁଛି?
ନାଇଁ, ସେ ଲିଖିତ ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉ ଆଶ୍ୱାସନା ଦେଇଛନ୍ତି, ସେଟା ଆଇନରେ ଆସିବ ବୋଲି ସେ କଥା କହୁନାହାନ୍ତି ଯେ ଆଇନ ଆସିଲେ ଏଇ ବ୍ୟବସ୍ଥା ହବ। କଥା ହଉଛି, ମୁଁ କହିଦଉଛି ଯେ କଂଗ୍ରେସ ଉପରେ, କଂଗ୍ରେସ ଏତେ ଦିନ ଶାସନ କରିଲେ, କଂଗ୍ରେସ ଉପରେ ଚାଷୀଙ୍କ ବିଶ୍ୱାସ ତୁଟିଲା ତ ଇଏ 2014ରେ ଆସିଲେ ଏବଂ ନରେନ୍ଦ୍ର ମୋଦି ଯୋଉ ପ୍ରତିଶ୍ରୁତି ଦେଲେ, ଏଠି ଆମେ ଆନ୍ଦୋଳନ ଆମେ କରୁଥିଲୁ ସେଇ ପ୍ରାଇସ୍ ଉପରେ ଏବଂ ସେ ପ୍ରାଇସ୍ ସଂକ୍ରାନ୍ତରେ ଏ କଥା ଯଦି ମୂଳରୁ ଥାନ୍ତା ବ୍ୟବସ୍ଥା, କାହିଁକି ଆଗରୁ ନଥିଲା କହୁଛନ୍ତି? ଆଗରୁ ଆଇନରେ ନଥିଲା, କାହିଁକି ଏ କଥା ଆସୁଛି ନା? ଏ ଦେଖନ୍ତୁ, ଆ ଭିତରେ 2014 କରିଥିଲେ, ଆଜି 2019 ପରେ ଏ ଆଇନ ଆସୁଛି। ଏ ଆଇନ ଯେତେବେଳେ ଆସୁଛି, ଆ ଭିତରେ ଚାଷୀମାନଙ୍କର କିଛି ବିଶ୍ୱାସ ନିଶ୍ଚିତ ଭାବରେ ସେମାନେ ହରେଇଛନ୍ତି, ଯୋଉଥିପାଇଁ ଚାଷୀମାନଙ୍କର ସନ୍ଦେହ ହଉଛି। କାରଣ ଆପଣ ତା ଭିତରେ ଆକୁ କରୁଛନ୍ତି, ମଣ୍ଡି ବ୍ୟବସ୍ଥା ବିଷୟରେ କରୁଛନ୍ତି ଏବଂ ତା ଭିତରେ ପ୍ରାଇଭେଟ ମଣ୍ଡିକି ଆଣୁଛନ୍ତି। ଆଗ ତ ପ୍ରାଇଭେଟ ମଣ୍ଡି ବର୍ତ୍ତମାନ କରିଥିଲେ ସେଠି ଟିକସ ହବ, ଗୋଟେ ଲେବୁଲ ପ୍ଲେଇଂ ଫିଲ୍ଡ ରହିନଥାନ୍ତା। ମୁଁ ଯାହା କହିଥିଲି, ବିଏସ୍ଏନ୍ଏଲ୍ ଜିଓର ଅବସ୍ଥା ଯାହା ହେଇଛି ସେଇ ଅବସ୍ଥା ହେଇଯାଇଥାନ୍ତା, ସରକାରୀ ମଣ୍ଡି ରହିନଥାନ୍ତା। ତୃତୀୟ କଥା ହଉଛି ଯେ ଏଇ ଯୋଉ କଥା ଭିତରେ ଏସେନ୍ସିଆଲ କମୋଡିଟି ଆକ୍ଟ ବି ଆପଣ ଆମେଣ୍ଡ କରିଛନ୍ତି, ଯାହା ପରିଣତ ଆପଣ ବ୍ୟବସାୟ ଶୁଣିଲେ। କଥା ହଉଛି ଯେ ନିର୍ଦ୍ଦିଷ୍ଟ ଭାବରେ ଆଜି ଯୋଉ ଆନ୍ଦୋଳନ ଗୋଟେ ନିଷ୍ପତ୍ତି ହେଇଛି, ସେଟା ଦେଖିବ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସାୟୀ ଗୋଷ୍ଠୀମାନଙ୍କ ବିରୁଦ୍ଧରେ ମଧ୍ୟ ଆଜି ପ୍ରସ୍ତାବ ଗ୍ରହଣ କରିଛି ସେମାନଙ୍କ ବିରୁଦ୍ଧରେ। କାହିଁକି ଲୋକ ଭାବୁଛନ୍ତି ଏଇଟା ପୁରାପୁରି ଭାବରେ କର୍ପୋରେଟ ହାତକୁ ଚାଷକୁ ଦେଇଦେବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର।
ଦୁଇ ପ୍ରକାର ମତ, କର୍ପୋରେଟ ହାତକୁ ଟେକିଦେବା ଭଳି କଥା ଆସୁଛି, କିନ୍ତୁ ଏହା ବି କୁହାଯାଉଛି ଯେ ପ୍ରାଇଭେଟ ସେକ୍ଟର ସେମାନେ ନ ଆସିଲେ ମଧ୍ୟ କୃଷିର ଯୋଉ ପାରମ୍ପରିକ କୃଷିରେ ହିଁ ରହିଯିବା ଆମେ, କୃଷି ସେକ୍ଟର ବୁଷ୍ଟଅପ୍ ହବନି, ପ୍ରାଇଭେଟ ସେକ୍ଟର ସହଭାଗିତା ଜରୁରୀ। ଏ ଭିତରେ ସମନ୍ୱୟ କେମିତି ରହିବ? ଗୋଲକ ବାବୁ, ଲାଷ୍ଟ କମେଣ୍ଟ ଏବଂ ଆଜିର ଯୋଉ ସ୍ଥିତି, ଆଗକୁ ଆହୁରି ଆନ୍ଦୋଳନ ତେଜିବାକୁ ଧମକ ଦେଇଛନ୍ତି ଚାଷୀମାନେ।
14ଟି ରାଜ୍ୟରେ ଏ ବ୍ୟବସ୍ଥା ଚାଲିଛି ଏବଂ କଂଗ୍ରେସ ସରକାର ଥିବା ସମୟରେ ନିଜେ କଂଗ୍ରେସର ତତ୍କାଳୀନ ପ୍ରଧାନମନ୍ତ୍ରୀ ମଧ୍ୟ ଏ କଥାକୁ ଆହ୍ୱାନ ଦେଇଥିଲେ। 2003ରେ ଯୋଉ ଆକ୍ଟ ଥିଲା ତାକୁ ଲାଗୁ କରିବା ପାଇଁ କହିଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କର ଯୋଉ ଅଧିକାରୀମାନେ ଆକୁ ଲାଗୁ କରିବା ପାଇଁ କହିଛନ୍ତି।
କିନ୍ତୁ ଯୋଉ କଥା ଗଣେଶ ବାବୁ କହୁଛନ୍ତି, ଆପଣ ଉଚ୍ଛେଦ କରିଦେଇକି ଆଉଥରେ ସଂଶୋଧିତ ଆଇନ ଆଣୁନାହାନ୍ତି?
ବିଲକୁଲ, କାହିଁକି ଉଚ୍ଛେଦ କରାଯିବ ଆଜ୍ଞା? ଏ ବହୁତ ତର୍ଜମା, ବହୁତ ତର୍ଜମା ଆଲୋଚନା ପରେ ଏ ଆଇନଟି ଅଣାଯାଇଛି, ଯାହାର ଲାଭ ସିଧାସଳଖ ଭାବରେ ଚାଷୀ ପାଇବ, ମିଡିଲ ମ୍ୟାନସିପ କଟିବ, ଚାଷୀ ବହୁତ ଲାଭବାନ ହବ। ବର୍ତ୍ତମାନ ଚାଷୀ ଏ ଦେଶରେ ଲାଭବାନ।
ଚାଷୀ ସଂଗଠନ କହିଛନ୍ତି ଯେ 14 ତାରିଖରେ ଦେଶବ୍ୟାପୀ ଆନ୍ଦୋଳନ ହେବ ବୋଲି, କିନ୍ତୁ 14 ତାରିଖ ପୂର୍ବରୁ ସମାଧାନ ରାସ୍ତା, କ୍ଷମା ଚାହୁଁଛି ଆଜ୍ଞା, ସମୟ କମ ଅଛି। ହଁ, କିନ୍ତୁ 14 ତାରିଖ ପୂର୍ବରୁ କିଭଳି ଭାବେ ସମାଧାନ ରାସ୍ତା ବାହାରୁଛି ନା ନାହିଁ, 14 ତାରିଖ ଦେଶବ୍ୟାପୀ ଆନ୍ଦୋଳନ ଦେଖିବାକୁ ମିଳୁଛି, ତାକୁ ଅପେକ୍ଷା ରହିବ। ଅଶେଷ ଧନ୍ୟବାଦ। କ୍ଷମା ଚାହୁଁଛି ଗଣେଶ ବାବୁ, ନିର୍ଦ୍ଦେଶ ସାରିବାକୁ ଆଲୋଚନାକୁ ଅଶେଷ ଧନ୍ୟବାଦ। ଆମର ଅପେକ୍ଷା ରହିବ ପ୍ରକୃତରେ ଏଇ ଯୋଉ ଅଡୁଆ ସୂତା ଭଳି ସ୍ଥିତି ହୋଇଛି, ଏଥିରୁ କିଭଳି ଭାବେ ସମାଧାନର ରାସ୍ତା ବାହାରୁଛି। ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ରବି ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।